ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବେ ଆମ ଶାଶୁ କିପରି ଶାଗ ତୋଳୁଛନ୍ତି। ଚାଲନ୍ତୁ, ଶାଗ ତୋଳିକିନି ଧୁଆଧୁଇ କରି ପରିଷ୍କାର। ଦେଖନ୍ତୁ, ଶାଗ ନେଇ ତୋଳି ସାରିଲେଣି। ବର୍ତ୍ତମାନ ପଣସ ଦେଖନ୍ତୁ, ଆଜିର ପଣସ ପ୍ରିପାରେସନ୍ ହେବ। ଆମେ ଏଇଠୁ ପଣସ ନେବା, ଛୋଟିଆ ଦେଖିକି ପଣସ ନେବା, ତେଣୁ ବଡ଼ ପଣସ ହିଁ ନେବାନି। ଦେଖନ୍ତୁ, ଆମ ଶାଶୁ ବର୍ତ୍ତମାନ କାଟିକିନି ଆମକୁ ଦେବେ ପଣସର କ'ଣ ପ୍ରିପାରେସନ୍ କରିବା ପାଇଁ। ଯାହା ଯାହା କହିବେ ତାହା ହିଁ କରାହେବ। ଶାଗ ଧୁଆ ହେଇକି ଥୁଆ ହେଇଗଲାଣି ବର୍ତ୍ତମାନ।
ହେଇଛି ପଣସକୁ ଆକୁ ବର୍ତ୍ତମାନ ଚାଲ ସିଝାଇ ଦେବା।
ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଧୀରେ ଧୀରେ ପଣସ କଟା ହେଇଛି ଆଉ ଆକୁ କୁନ୍ଦୁରି ଭଜା ଚାଲିଛି। କୁନ୍ଦୁରି ଭଜା ବର୍ତ୍ତମାନ ଚାଲୁଛି, କୁନ୍ଦୁରି ସରିଲାଣି। ବର୍ତ୍ତମାନ ଦେଖନ୍ତୁ ଆମର ପ୍ରିପାରେସନ୍ କ'ଣ କ'ଣ ଆଜି ଲଞ୍ଚ ପ୍ରିପାରେସନ୍ ହେବ, ଭଲ ଭାବରେ ଦେଖି ନିଅନ୍ତୁ।
ସିଝି ଯାଇଛି।
ଆଉ ଅଲରେଡ଼ି ଡାଲି ସିଝି ଯାଇଛି।
କ'ଣ କ'ଣ ହେଉଛି।
ଚାଲନ୍ତୁ ଏବେ ପ୍ରିପାରେସନ୍ କରିବା।
ପଣସକୁ ଏଥିରେ ଅଧା 50% ସିଝା, ବେଶୀ ସିଝାଇବା ନାହିଁ। ପଣସ ସିଝିଗଲା, ଆମେ ଛାଣି ଦେଇଛୁ। ପଣସ ବର୍ତ୍ତମାନ ସିଝିଛି, ବେଶୀ ସିଝିନି, 50% ସିଝା ହେଇଛି। ଦେଖନ୍ତୁ, ତାପରେ ଥଣ୍ଡା କରିବାକୁ ଛାଡ଼ିଦେବା। ଶାଗ ଭଜା ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଶାଗକୁ ପକୋଡ଼ା କରିବା ପାଇଁ ପଣସ ବର୍ତ୍ତମାନ ଥଣ୍ଡା ହେଇଗଲାଣି। ଏଥିରେ କ'ଣ କ'ଣ ସାମଗ୍ରୀ ଦେଖନ୍ତୁ। ଦହି ନେବା, ଚାଉଳ କର୍ଣ୍ଣଫ୍ଲୋର୍ ଯେତିକି ନେବା, ଚାଉଳ ଗୁଣ୍ଡ ବି ସେତିକି ନେବା, କାଶ୍ମୀର ଧନିଆ ପାଉଡ଼ର, ଜିରା ପାଉଡ଼ର, ମିଟ୍ ମସଲା, ଲୁଣ ଓ କଲର୍ ଆବଶ୍ୟକ ଅନୁସାରେ ଫୁଡ଼୍ କଲର୍ ଦେବେ। ଫ୍ରେଶ୍ ଦହି ଦେବେ, ଖଟା ଦହି ଜମା ଦେବେନି, ଫ୍ରେଶ୍ ଦହି ଦେବେ ଆଉ ଅଦା ରସୁଣ ପେଷ୍ଟ ପକାଇଦେବେ।
ଦେଖନ୍ତୁ, ଆମେ ୟାକୁ ମ୍ୟାରିନେଟ୍ କରି ଅଧଘଣ୍ଟା ରଖିଦେଇଥିଲୁ। ବର୍ତ୍ତମାନ ଚାଲନ୍ତୁ ଗରମ ତେଲରେ ୟାକୁ ଛାଣିବା।
ଦେଖନ୍ତୁ, ପଣସ ପକୋଡ଼ା ପୁରା ଆଉ ଟିକେ ହେବ। ଆଉ ଟିକେ ଲାଲ ହେଇଗଲେ ତାକୁ ଛାଣି ନେବା। ଆଉ ଟିକେ ହେବ। ପଣସ ଏଥିରେ ଭର୍ତ୍ତା, କୁନ୍ଦୁରି ଭଜା, ଶାଗ ଭଜା, ପିଠଉ, କାକୁଡ଼ି ସାଲାଡ଼।
ଲଞ୍ଚଟି କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ କ'ଣ